ଭାରତ ଆକାଶରେ ଆଜି କେଉଁଠି ବି ଦିଶିଲା ନାହିଁ ରମଜାନ ଚାନ୍ଦ। ଆସନ୍ତା 24 ତାରିଖରେ ରମଜାନ ମାସର ପ୍ରଥମ ରୋଜା ପାଳିବେ ଇସଲାମ ଧର୍ମାବଲମ୍ବୀ। ଜମାଇତ ଉଲେମା ଇ ହିନ୍ଦ ପକ୍ଷରୁ ଏହି ଘୋଷଣା କରାଯାଇଛି। ରମଜାନର ପ୍ରଥମ ଦିନ ଶୁକ୍ରବାର ଅର୍ଥାତ୍ ମାର୍ଚ୍ଚ 24 ତାରିଖରୁ ଆରମ୍ଭ ହେବ, ଏନେଇ ଘୋଷଣା କରିଛି ଇମାରତ ଇଏ ସରିଆ ହିନ୍ଦ। ଓଡ଼ିଶାରେ ମଧ୍ୟ ଶୁକ୍ରବାରଠାରୁ ରମଜାନ ମାସ ଆରମ୍ଭ ହେବ ବୋଲି କଟକ ଚାନ୍ଦ କମିଟି ନିଷ୍ପତ୍ତି ନେଇଛି। ଅଞ୍ଜୁମାନ ଇସଲାମିଆ ଅହଲ୍ଲେ ସୁନ୍ନତ ଅଲ ଜମାତ କାର୍ଯ୍ୟାଳୟରେ ଚାନ୍ଦ କମିଟି ପକ୍ଷରୁ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେବଳ ଭାରତ ନୁହେଁ, ସାଉଦି ଆରବ, ୟୁଏଇ, ବ୍ରିଟେନ ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଆଜି ରମଜାନ ଚାନ୍ଦ ଦେଖାଯାଇ ନଥିବା ସୂଚନା ମିଳିଛି। ତେବେ ସେ ସବୁ ସ୍ଥାନରେ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 23କୁ ରମଜାନର ପ୍ରଥମ ଦିନ ଭାବରେ ଗ୍ରହଣ କରାଯିବ।
ଆଜି ଚନ୍ଦ୍ର ଯୋଉ ଥିଲା, ଆଜି ଚନ୍ଦ୍ର ଦେଖା ହେଇନି। ତେଣୁ କରିକି ରମଜାନ ମାସ ଯୋଉ ଅଛି ଆମର, କାଲି ଚନ୍ଦ୍ର ଦେଖାଯିବ 30 ହିସାବରେ ଏବଂ ପରଦିନଠୁ ଉପବାସ ଆରମ୍ଭ ହେବ। ରମଜାନ ମାସରେ କାର୍ଯ୍ୟକାରୀ ବେସିକାଲି ରହିଛି ଯେ ମୁସଲମାନ ଧର୍ମ ଭିତରେ ରମଜାନ ମାସର ସବୁଠୁ ମହତ୍ଵ ଧର୍ମ ଏଟା ମାସ। ତେଣୁକରି ଏଟା ଏ ମାସରେ ମାସ ସାରା ଲୋକ ଯାକ ସବୁ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ସେମାନେ ଉପବାସ ରଖନ୍ତି ଏବଂ ନମାଜ ପାଞ୍ଚ ବେଳା ପଢନ୍ତି। ତା ସହିତ ଗୋଟେ ତରାବି ନମାଜ ଆମର ହୁଏ ରାତି 8ଟା 8:30 ବେଳକୁ, ସେଇଟା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେଟା ତରାବି ନମାଜ ହୁଏ।